ଆଜି ପବିତ୍ର ମହାଶିବରାତ୍ରିରେ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର। ଠାକୁରଙ୍କ ଚାରି ପ୍ରହର ପୂଜା ପରେ ଅଭିଷେକ ହୋଇ ତୃତୀୟ ପ୍ରହରରେ ରାତ୍ରି ପ୍ରାୟ 1 ଘଟିକା 30 ମିନିଟ୍ ସମୟରେ ମହାଦୀପ
ଧବଳମଣିଙ୍କ ମହାଦୀପ ଆସିଲା, ହରି ବୋଲ।
ଜାଗର ପାଇଁ ଚଳଚଞ୍ଚଳ ପୀଠ। ଏନେଇ କ'ଣ କହୁଛନ୍ତି ଭକ୍ତ ଏବଂ ପୂଜକ, ଆସନ୍ତୁ ଶୁଣିବା।
ଆପଣଙ୍କ ଶିବରାତ୍ରି ପୂଜାରେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର। ଆପଣଙ୍କର 12 ବର୍ଷର ତପସ୍ୟାର ଫୁଲ ହେଉଛି କେତକୀ ଫୁଲ। ସିଏ ଆଜି ଗୋଟିଏ ଦିନ ପ୍ରଭୁଙ୍କ ପାଖରେ ଲାଗେ। ତେଣୁ ସେଥିପାଇଁ ଭକ୍ତମାନେ ଶହ ଶହ ଟଙ୍କା ଦେଇ ପଇଲେ ବି କିଣିକିରି ଭକ୍ତମାନେ ବାବାଙ୍କ ପାଖରେ ଚଢ଼ାନ୍ତି। ତେଣୁ ପ୍ରଭୁଙ୍କର ସେଇ ଗୋଟିଏ ଦିନ ପାଇଁ ଶିବରାତ୍ରି ଦିନଟି ବାବାଙ୍କର କେତକୀ ଫୁଲଟିଏ ଲାଗିଗଲେ ସକଳ ରୋଗରିଷ୍ଟ ଖଣ୍ଡନ ହୁଏ, ପରିବାରର ଦୁଃଖ ନିବାରଣ ହୁଏ। ବାବା ଧବଳେଶ୍ୱର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯିଏ କାମନା କରିଥାଏ ଜୟ ହୁଏ। ରାତି 4ଟାରେ ପ୍ରଭୁଙ୍କର 108 ଜଳରେ ଗାଧୁଆ ହୋଇ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଛଡ଼ାଗଲା। ଆମର ପ୍ରଶାସନ ତରଫରୁ ବାର୍ଗେଟ ତିଆରି ଯାଇଛି। ଶାନ୍ତି ଶୃଙ୍ଖଳାରେ ଲୋକମାନେ ଦର୍ଶନ କରି ବାବାଙ୍କ କୃପା ଲାଭ କରି ଯେ ଯାହା ଯେ ଯାହା ଶୁଭ କାମନା କରି ପ୍ରଭୁଙ୍କ ପାଖରେ ଦୀପ ଜାଳି ମହାଶିବରାତ୍ରି ଉଜାଗର ଉପବାସ ରହି ପ୍ରଭୁଙ୍କୁ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ କରି ଯେ ଯାହା ଘରକୁ ଯିଏ ଗଲେ। ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆମଦେକବାର ହରି ବୋଲ। ସବୁ କାର୍ଯ୍ୟକ୍ରମ ସରିଲା ପରେ 12ଟାରେ ଠାକୁରଙ୍କର ଚାରି ପହର ପୂଜା, 7ଟାରୁ 9ଟା ଗୋଟିଏ ପୂଜା, 9ଟାରୁ 12ଟା ଗୋଟିଏ ଅଭିଷେକ, ରୁଦ୍ରାଭିଷେକ। ଚାରି ପହର ସରିଲା ପରେ ତିନି ପହରରେ ମହାଦୀପ, ଚାରି ପହରରେ ଅଭିଷେକ ସରିଲେ ପହଡ଼, ରାତି 4ଟାରେ ପହଡ଼। ଆଜି ଶିବରାତ୍ରି ଗୋଟିଏ ଦିନ, ରାତି 4ଟାରେ ପହଡ଼, ଦିନ ରାତି ସଦାବେଳ ପାଇଁ ଖୋଲା।
ଓଁ ନମ ଶିବାୟ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରରୁ ଆସିଅଛି ଧବଳେଶ୍ୱର ପୀଠକୁ। ଧବଳେଶ୍ୱରଙ୍କର ମହିମା ମୁଁ ତ ଛାର ମାନବ, ମୁଁ ବା କ'ଣ ବର୍ଣ୍ଣନା କରିବି? କିନ୍ତୁ ଏଠିକି ଆସି ବହୁତ ଭାବବିହ୍ୱଳ ହେଇପଡ଼ୁଛି। ଏତେ ଭକ୍ତ, ଠାକୁରଙ୍କର ଏତେ ମହିମା, ଏସବୁ ବିଷୟରେ ମୁଁ ବହୁତ ଭାବବିହ୍ୱଳ ଅଛି। ତେଣୁ ମୁଁ ଏତିକି କାମନା କରୁଛି, ଭୋଳାନାଥ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ମୁଁ ରଖୁଛି। ଓଁ ନମ ଶିବାୟ, ଓଁ ନମ ଶିବାୟ।
ସେବତୀ ସାହାଣୀ, କଟକରୁ। ମୁଁ ଆସିଲିଣି 10-15 ବର୍ଷ ହେଇଗଲାଣି। ଆମେ ଆସୁଛୁ, ରେଗୁଲାର ଆସୁଛୁ। ଆଉ ବହୁତ ମାନେ ବାବାଙ୍କ ପାଇଁ ମୁଁ ବହୁତ ଇଏ କରେ, ଓଷା ବି କରେ ଆଉ ନେଇକି ବି ଆସେ, ପାଣି ନେଇକି ଆସେ। ବହୁତ ଖୁସି ଲାଗୁଛି। ବ୍ୟବସ୍ଥା ଆଉ ଟିକେ କଲର୍ ଫଲର୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ସବୁ ମନ୍ଦିର ଠାରୁ ବହୁତ ଭଲ ଲାଗେ ମନ୍ଦିରକୁ ଆସିବା ପାଇଁ, ଏମିତି। ଆଉ ମୁଁ ସରକାରକୁ କହୁଛି ଯେ ଟିକେ ସଜା ହେଇଥିଲେ କି କଲର୍ ଫଲର୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ମୁଁ ପାଣି ନେଇକି ଆସେ ଧବଳେଶ୍ୱରଙ୍କୁ ଚାଲି ଚାଲିକା। ଆଉ ମୁଁ ଶ୍ୱାସ ଗୋଟେ ପେସେଣ୍ଟ, କିନ୍ତୁ ବହୁତ ଠାକୁରଙ୍କୁ ବହୁତ ଭଲ ପାଏ।
କେନ୍ଦ୍ରାପଡ଼ା, ମାନେ ତ୍ରିନାଥ ଦାସ। ହଁ, ପ୍ରାୟ ଟାଇମ୍ ଆସେ।
ଆଜି ଜାଗାକୁ କେତେବେଳୁ ଆସିଲେ ଦର୍ଶନ କରିବା?
ସକାଳ ଆସିଲେ ବହୁତ ଭିଡ଼ ପାଇଁ ଟିକେ ଘଣ୍ଟାଏ ପାଖାପାଖି 2 ଘଣ୍ଟା ହେଇଯିବ ଆସିବେ। ଏଇଠି ପହଞ୍ଚିବା ପାଖାପାଖି 2 ଘଣ୍ଟା ଲାଗିଲାଣି। ସବୁ ବ୍ୟବସ୍ଥା ଠିକ୍ ଅଛି, ଲୋକ ଅଧିକ ଯୋଗୁଁ ଟିକେ ପ୍ରୋବ୍ଲେମ୍, ଯାହା ଭିଡ଼ ପାଇଁ।
ରାଜେଶ୍ୱରୀ ମହାନ୍ତ।
କୋଉଠୁ ଆସିଥିଲେ?
ତ୍ରିଶୁଳିଆରୁ। ଘଣ୍ଟାଟେ ହେଲାଣି ଠିଆ ହେଇକି।
କେମିତି ରହିଛି ଭିଡ଼?
ବହୁତ ଭିଡ଼ ଅଛି। ଆଉ
କ'ଣ କରୁଛନ୍ତି ଆପଣ? ଭାବିଛନ୍ତି ଠାକୁରଙ୍କ ବାବାଙ୍କ ଦର୍ଶନ ପରେ ଉପାସ କରିବେ ନା ଛାଡ଼ିବେ? କେମିତି?
ଉପାସ କରିବି।
ଉପାସ?
ସାଗରିକା ସେନାପତି।
କୋଉଠୁ ଆସିଥିଲେ?
ଆମେ ପ୍ରତିବର୍ଷ ଏମିତି ପର୍ବପର୍ବାଣୀରେ ଆସୁ।
ଆଜି ଶିବରାତ୍ରି ଦର୍ଶନ କରିବାକୁ ଆସିଲେ, କେମିତି ଭିଡ଼ ରହିଛି?
ତ ପ୍ରବଳ ଅଛି, କିନ୍ତୁ ଆମେ ସିଡିଏରୁ ଆସିବୁ ବୋଲି 12ଟାରୁ ଅପେକ୍ଷା କରିଛୁ ମୋ ବସ୍କୁ। ଟିକେ ମୋ ବସ୍ର ସୁବିଧା ଟିକେ ଅଧିକ ହେଲେ ଭଲ ହୁଅନ୍ତା। ଯେହେତୁ ଆମେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି 12ଟାରୁ ଅପେକ୍ଷା କରି କରିକି 2:30ରେ ବସ୍ ଧରିଲୁ।
ଯଦି କୁହାଯାଏ, ବର୍ତ୍ତମାନ ମନ୍ଦିରର କେମିତି କ'ଣ ରହିଛି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ବା ପରିମଳ ବ୍ୟବସ୍ଥା କେମିତି?
ନା, ଆଉ ଟିକେ ଉନ୍ନତିକରଣ ହେଲେ ଭଲ ହୁଅନ୍ତା, ଭକ୍ତମାନଙ୍କର ଟିକେ ମଙ୍ଗଳ ହୁଅନ୍ତା।